ଭାରତୀୟ ସାମରିକ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଭାରତ ମାତାଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମୁତୟନ ହୋଇଛି ଦେଶର ପ୍ରଥମ ପରମାଣୁ ମିସାଇଲ ଟ୍ରାକିଂ ଜାହାଜ ଆଇଏନ୍ଏସ୍ ଧ୍ରୁବ। ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ ସହିତ ଭାରତ ବର୍ତ୍ତମାନ ବିଶ୍ୱର ସେହି ଶକ୍ତିଶାଳୀ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯାହାଙ୍କ ପାଖରେ ସମୁଦ୍ର ମଧ୍ୟରେ ଶତ୍ରୁର କ୍ଷେପଣାସ୍ତ୍ରକୁ ଚିହ୍ନଟ କରିବାର କ୍ଷମତା ରହିଛି। ଆଇଏନ୍ଏସ୍ ଧ୍ରୁବ କେବଳ ଏକ ଜାହାଜ ନୁହେଁ, ବରଂ ଏହା ସମୁଦ୍ରରେ ଭାରତର ଏକ ଭାସମାନ ଆଖି। ଏହା ଦୂରରୁ ଆସୁଥିବା ଶତ୍ରୁ ପକ୍ଷର ବାଲିଷ୍ଟିକ୍ ମିସାଇଲକୁ ଟ୍ରାକ୍ କରିବାରେ ସକ୍ଷମ। ଏହା ସହିତ ଏହା ଶତ୍ରୁ ଦେଶର ଗୁପ୍ତଚର ସାଟେଲାଇଟ୍ ଉପରେ ମଧ୍ୟ ନଜର ରଖିପାରିବ। ଏହି ଜାହାଜରେ ଡିଆରଡିଓ ଦ୍ୱାରା ନିର୍ମିତ ଅତ୍ୟାଧୁନିକ ଆକ୍ଟିଭ ଇଲେକ୍ଟ୍ରୋନିକାଲି ସ୍କାନ୍ଡ ଆରେ ରାଡାର ଲାଗିଛି। ଏହା ସାହାଯ୍ୟରେ ଭାରତୀୟ ସେନା ହଜାର ହଜାର କିଲୋମିଟର ଦୂରରୁ ଆସୁଥିବା ବିପଦକୁ ଆଗୁଆ ଜାଣିପାରିବ ଏବଂ ତାକୁ ପ୍ରତିହତ କରିପାରିବ। ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍, ଡିଆରଡିଓ ଏବଂ ଏନ୍ଟିଆର୍ଓର ମିଳିତ ସହଯୋଗରେ ନିର୍ମିତ ଏହି ଜାହାଜ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି। 15,000 ଟନ୍ ବିଶିଷ୍ଟ ଏହି ଜାହାଜ ବର୍ତ୍ତମାନ ଭାରତୀୟ ନୌସେନାର ପୂର୍ବ ନୌସେନା କମାଣ୍ଡରେ ସାମିଲ ହୋଇ ଭାରତ ମହାସାଗରରେ ସୁରକ୍ଷା ପ୍ରଦାନ କରୁଛି। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶମାନଙ୍କ ବଢ଼ୁଥିବା ମିସାଇଲ ଶକ୍ତିକୁ ଦୃଷ୍ଟିରେ ରଖି ଆଇଏନ୍ଏସ୍ ଧ୍ରୁବ ଭାରତ ପାଇଁ ଏକ ବଡ଼ ଶକ୍ତି ପାଲଟିଛି। ବର୍ତ୍ତମାନ ଆମେରିକା, ରୁଷ, ଚୀନ ଏବଂ ଫ୍ରାନ୍ସ ପରେ ଭାରତ ହେଉଛି ପଞ୍ଚମ ଦେଶ, ଯାହା ପାଖରେ ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ନୌସେନାର ଏହି ସଫଳତା ପାଇଁ ସାରା ଦେଶ ଆଜି ଗର୍ବିତ। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio Jungle.